ଏମିତି କେତେ ଯୋଗୀ ଅଛନ୍ତି?
ଆମେ ଏମିତି ଆଜ୍ଞା 749 ଯୋଗୀ ଅଛୁ।
କଣ ବାଲ ବ୍ରହ୍ମଚାରୀ?
ବାଲ ବ୍ରହ୍ମଚାରୀ।
ବିବାହ କରିନ?
ବିବାହ କରିନାହୁଁ।
ବାବା ନାଥେ।
ହଁ।
ତମ ପ୍ରତି ମତେ ଟିକେ ସନ୍ଦେହ ଲାଗୁଛି।
କାଇଁ, କଣ ହେଇଛି କି?
ତମେ ଏଠିକି ଆସିଥିଲ, ମତେ ମନା କରୁଛ।
ନା, ମୁଁ ଆସିନି, ଆଉ କିଏ କେମିତି ଆସିଥିବେ ଆଉ।
ନାଥେ।
ହଁ।
ମୁଁ କହିବାର ଉଦ୍ଦେଶ୍ୟ, ଗୋଟେ ଯୋଗିଆଣୀ ପିଲା ଏଠାକୁ ଆସିଥିଲା।
ମୋ ମାଇକିନା କଣ ଖୋଜି ଖୋଜି ଆଡେ ପଳେଇ ଆସିଲା କି? ଯୋଗୀ କୂଳ ବଡ଼ ଦୁଃଖ ଲୋକେ କେ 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 କୁ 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 କୁ।
ନାଥେ, ମୁଁ ପରା ତମ କଣ ପଚାରୁଛି।
ହଁ।
ଗୋଟେ ଯୋଗିଆଣୀ ପିଲା ଏଠାକୁ ଆସିଥିଲା।
ହଁ, ଯୋଗିଆଣୀ ପିଲା କିଏ ଆସିଥିବ ଭିକ୍ଷା କରିବାକୁ, କେତେ ଦିନ ଅନେକ ବୁଲୁଛନ୍ତି, ସେ ଆସିଥିବ, ମୁଁ ବି କିଛି ଜାଣିନି।
ତମେ ତାକୁ ଜାଣିନ?
ନା।
ହେଲେ ସେ ଗୋଟେ କଥା କହିଲା ମତେ ଯେ ମଉସା, ମୋ ସ୍ୱାମୀଙ୍କ ତିନିଟା ଚିହ୍ନ ଅଛି।
ହଁ, ତା ସ୍ୱାମୀରେ ଥିବ, ମୋର ନା।
ତମ ଦେହରେ ନାହିଁ?
ନା।
ନାଥେ, ତାହେଲେ ତମେ ହଉଛ ବାଲ ବ୍ରହ୍ମଚାରୀ।
ହଁ। ବାଲ ବ୍ରହ୍ମଚାରୀ।
ବିବାହ କରିନ?
ବିବାହ କରିନାହୁଁ କି ନାରୀ ମୁଖ ଆମେ ବି ଦର୍ଶନ କରିନାହୁଁ।
ଆଚ୍ଛା, ନାଥେ।
ହଁ।
ତମ ଜଙ୍ଘ ଦେଖେଇଲ।
ଏଇଟା କିରା ଆପୁଲିଆ ଲୋକ କିରେ, ଜଙ୍ଘ ଦେଖିବାକୁ କହୁଛି ହେଲେ।
ତମେ ବୁଝିପାରୁନ, ସେ ଝିଅଟି କହିଲା ମୋ ସ୍ୱାମୀଙ୍କର ଜଙ୍ଘରେ ଗୋଟେ ଫଟକା ଚିହ୍ନ ଅଛି।
ଜୟ ଜଗନ୍ନାଥ। ଗଞ୍ଜେଇ ଖାଇଲା ବେଳକୁ ଦିଆସିଲି ମାରିଦେଲା, ସତରେ କଣ ଆସି ଖୋଜି ଖୋଜି ପହଞ୍ଚି ଲାଗିଲେ। ଯୋଗୀ କୂଳ ବଡ଼ ଦୁଃଖ ଜନନୀ କୁ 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 କେ କେ।
ମୁଁ ତମକୁ ପରା କଣ ପଚାରୁଛି।
ମୁଁ ଭିକ୍ଷାବୃତ୍ତି କରିବାକୁ, ତମେ କାହିଁକି ମତେ ହଇରାଣ କରୁଛ? ସାଧୁ ସନ୍ନ୍ୟାସୀ ଲୋକ।
ତମେ ସତ କଥା କୁହ, ମୁଁ ତମକୁ ପଇସା ଦେଇଦେବି। ପଇସା ଅବଶ୍ୟ ମୋର ମତେ ଦେଇଛନ୍ତି, ଶିକ୍ଷକ ମହାଶୟଙ୍କୁ ଦେଇଛନ୍ତି। ନାଇଁ, ମତେ ଦେଇଛନ୍ତି ଅବଶ୍ୟ। ତମେ ସତ କଥା କହିବ, ମୁଁ ତମକୁ ଦେଇଦେବି। ତମ ଜଙ୍ଘ ଦେଖ।
ତାହେଲେ କୋଉ ଜଙ୍ଘ ଗୋଟେ କହିଥିବ ତ ଦେଖିବାକୁ, କୋଉ ଜଙ୍ଘ ପୁଣି?
ତମ ବାମ ପଟ ଜଙ୍ଘ ଦେଖ।
ହରେ କୃଷ୍ଣ, ହରେ କୃଷ୍ଣ।
ଏଇଟା ଡାହାଣ ପଟ ହେ। ତମେ ତ କଣ ବାଉଳି ଚାଉଳି ହଉଛ।
ତମେ ତ କଣ କହୁଛ, ମୁଁ କିଛି ଜାଣିପାରୁନି।
ହଁ, ସେଇ ଜଙ୍ଘ ଦେଖ।
ଦେଖ।
ଏ, ରୁହ, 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 ଦେଖ ଦେଖ ଦେଖ। ସେ ଝିଅ ସତ କଥା କହୁଥିଲା। ନାଥେ, ଏଇଟା କି ଚିହ୍ନ?
ଏଇଟା କଥା କହନ୍ତୁନି।
କହୁନ।
ଆଜ୍ଞା, ମୁଁ ଏଇ ଗାଁକୁ ଫତେପୁର ଆସିଥିଲି। ପଞ୍ଚୁଦୋଳ ପଡ଼ିଆରେ ଦିଟା ଷଣ୍ଢ ମାଡ଼ ଲାଗିଥିଲା।
ପଛୁଲା ପଡ଼ିଆରେ?
ହଁ। ମୁଁ ତ ଏଇ ରାସ୍ତା ଦେଇକି ଆସିବି ନା।
ଆଚ୍ଛା।
ତାକୁ ପୁଣି ଷଣ୍ଢକୁ ମାଡ଼ ଛଡେଇଲେ ଆସିବି।
କାଇଁ, ତମେ କଣ ରାସ୍ତା କଡ଼େ?
ନା, ପିଚୁ ରାସ୍ତାରେ ଷଣ୍ଢ ମାଡ଼ ଲାଗିଛନ୍ତି।
ଓହୋ।
ମୁଁ କହିଲି ଷଣ୍ଢ ମାଡ଼ ମଝିରେ ପଶିଗଲି ଆଉ।
ଆଚ୍ଛା ଆଚ୍ଛା
ଷଣ୍ଢ ପ୍ରକାର ସିଂହ ପେଇକି
ସିଂହ ପୁରେଇଦେଲା?
ଦେଖୁନାହାନ୍ତି କମ କଷ୍ଟ କି ରକ୍ତ ଦେଖୁନାହାନ୍ତି।
ହଁ ହଁ
ଏଠି ଆଜ୍ଞା କୋଉଠି ମେଡିକାଲ ଅଛି କି? ନା।
ନାଥେ।
ଅଛି, ବାହାରି।
ଭାଇ, ଏଇଟା ସିନା ତମକୁ ଷଣ୍ଢ ସିନା ଗେବି ଦେଇଛି।
ହଁ।
ତମ ଗାଲରେ ଏଇଟା କି ଚିହ୍ନ ଅଛି?
ତମେ କଣ କଥାବାର୍ତ୍ତା କରୁଛ?
କହୁନ।
ଖାଇଲା ବେଳକୁ ବେଗରେ ଥିଲା, ଟଙ୍କିରେ କେବାଟେ ପକେଇ ଦେଇଥିଲା, ସତ କଥା ଆସି କହିଦେଇଛି। ଯୋଗୀ କୂଳ ବଡ଼ ଦୁଃଖ ଲୋକେ କେ କେ।
ଇଆଡ଼େ ଆସ, ଇଆଡ଼େ ଆସ। ମୁଁ ତମକୁ ପଚାରୁଛି, ୟାକୁ ସିନା ଷଣ୍ଢ ଗେବିଦେଲା, ଏ ଗାଲରେ ଏଇଟା କି ଚିହ୍ନ?
ଏଇଟା କାଲି ଆଜ୍ଞା ଦିଆ ଗୋଟାରେ ଭିକା ମାଗୁଥିଲି। ଜଣଙ୍କର ଚାଳ ଘର ଥିଲା।
କାଇଁ, ମୁଁ ତ କୁଆଡ଼େ କାଲି ଚାଳ ଘର ଦେଖିନି।
ହଁ, ଥିଲା, ତମେ ଯୋଉଠି ଯାତ୍ରା କରୁଛ ସେଇଠି ଥିଲା।
ଏ ହଁ, ନିକଟରେ ଥିଲା।
ମା ଭିକା ତାଙ୍କର ବସ୍ତା ଥିଲା ଆଜ୍ଞା, ଗଳି।
ଓ, ତମେ କୌଣସି ନାରୀ ମାନଙ୍କ ମୁଖ ଦେଖୁନ?
ନା, ଆମେ ତ ଉପରୁ ମୁହଁ ଟେକି ଭିକା ମାଗିବା କଥା।
ଏଇଟା ବସ୍ତା ଗଳିଗଲା।
ହଁ ପରା, କମ କଷ୍ଟ କି ଆଜ୍ଞା।
ହଁ, ନାଥେ, ଝିଅ କହିବା କଥା ଅନୁସାରେ ତମ ଜଙ୍ଘରେ ସେ ଫଟକା ଚିହ୍ନ ଅଛି, ଗାଲରେ ପୋଡ ଫୁଟା ଚିହ୍ନ ଅଛି।
ସତ କଥା କହିଦେଇଛି ଆସିକି ଭଗବାନ।
ନାଥେ।
ମୋର ଆଉ କିଛି ନାହିଁ।
ଆଁ?
ଆଉ ମୋର କଣ ହେଲା?
ତମ ପିଠି ଦେଖ। ପିଠି ଦେଖ।
ଆରେ, ମୁଁ ଖୋଲିକି କହିଦଉଛି।
ଏ, ଏ, ଏ। ମୁଁ ତମକୁ ତମ ପିଠି ଦେଖିବା ପାଇଁ
ତମେ କହୁଛ ଜଙ୍ଘ ଦେଖ, ଗାଲ ଦେଖ, ପିଠି ଦେଖ, ତାପରେ କହିବ କଣ ଦେଖ ଖୋଲି।
ନାହିଁ, ସେ ଝିଅ ମୋର ତିନିଟା ଚିହ୍ନ କଥା କହୁଥିଲା। ପିଠି ଦେଖ।
ହେ ପ୍ରଭୁ, ରାତିରେ ମାଡ଼ ଲାଗିଥିଲୁ, କଥା କାଚରେ ବାଡ଼େଇ ଦେଇଥିଲା। ଯୋଗୀ କୂଳ ହବ।
ରହିଥ ହେ, ଫଳ ବାଡ଼େ। ନାଥେ, ଏସବୁ କି ଚିହ୍ନ?
ଏଇଟା କଥା କହନ୍ତୁନି ଆଜ୍ଞା।
କହୁନ।
749 ଯୋଗୀ ମଧ୍ୟରେ ଆଜ୍ଞା ମୁଁ ହଉଛି ସଭାପତି।
ତମେ ସଭାପତି?
ହଁ।
ହଁ।
ମତେ କହିଲେ ସଭାପତି ହବୁ, ତମେ ଆଜି ରହିକି ଆମ ମଠରେ ପିଠା ପିଠା ଗଲେ କର।
ଓହୋ।
ମୁଁ ପିଠା ପିଠା କଲି। କରିକି ମୁଁ କରି ସାରିଲା ପରେ ମତେ ଆଜ୍ଞା ଟିକେ ବାହାର ପାଣି ଲାଗିଲା ଆଉ। ମୁଁ ବାହାର ପାଣି କରିବାକୁ ପଳେଇଲି। ଆସିଲା ବେଳକୁ ଆମ ମଠରେ 10 20 50ଟା ବିଲେଇ କୁକୁର ରଖିଛି।
ନିଶ୍ଚୟ ଥିବେ।
ମୁଁ ଆସିଲା ବେଳକୁ ସେ ଖାଇ ଚାଲିଛନ୍ତି ଆଉ।
ଓହୋ।
7 ଘଣ୍ଟା ଯଦି ଖାଇବୁ, କିଛି ମୁଣ୍ଡ ଆଉ କାମ କଲାନି।
ହଁ ହଁ
ମୁଁ କଣ କଲି, ଝୁପୁଡ଼ି ଘର ତ ଗଳି ପଶିଗଲି ଆଉ।
ଓହୋ, ତମ ଉପରେ ସବୁ ବିଲେଇ।
ଖାଇ ଯାଉଛନ୍ତି ସବୁ, ଗୋଟେ କୁକୁର ରଖିଛନ୍ତି।
ନାଥେ, ନାହିଁ ହେ।
ମୋର ଆଉ କିଛି ନାହିଁ।
ନାହିଁ ହେ, ତମକୁ ମାଇକିନା ବାଡ଼େଇଛି।
କି ନାରାମ। କଣ?
ଆଚ୍ଛା, ତମେ ଏଠି ବନ୍ଧା ହବ, ବୁଝିଲ? ହେଲେ ଝିଅ।
ହଁ ସମସ୍ତେ।
ତୋ ସ୍ୱାମୀର ତିନିଟା ଚିହ୍ନ କଥା କହୁଥିଲୁ ନା?
ହଁ।
ଯୋଗୀ ନ ମାନନ୍ତି ଖରା କି ବରଷା, ବୁଲି ମାଗୁଥିବ କୁ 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 କେ କେ କେ। ତୁ କିଏ କିଲା?
ଆମ ସ୍ତ୍ରୀ।
ତତେ ନେବି ଆଖି ମାଥରା ବସି ମୋ ସ୍ତ୍ରୀ। ହଁ।
ତମେ 749 ଯୋଗୀ ଅଛ, ବାଲ ବ୍ରହ୍ମଚାରୀ।
ବାଲ ବ୍ରହ୍ମଚାରୀ।
749 ନାହିଁ।
ଆଉ?
750, ମତେ ମିଶେଇକି।
ସିଏ ଗୋଟେ ମିଶେଇଛି। ହେ ପ୍ରଭୁ।
ନାଥେ, ତମେ 749 ଯୋଗୀର ସଭାପତି।
ସିଏ ହଉଛି ସେକ୍ରେଟାରୀ।
ତମେ ଏନେ 749 ଯୋଗୀ ଭିତରେ ଏକୁଟିଆ ମାତା, ଆଉ ଭଲ ସମ୍ଭାଳୁଛି। ଆଉ ତମେ ତ
ତୁ କିଏ ହେଲା?
ତମ ସ୍ତ୍ରୀ।
ଚୁପ୍।
ଚୁପ୍।
ଚୁପ୍।